ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ଦେଖିବା କିଛି ଓଡ଼ିଆ ଗ୍ରାମାରର MCQ question ଏବଂ କିଛି ତା ଭିତରେ ଅଛି ଏମିତି କବିଙ୍କର କିଛି ବହି, କେଉଁ କବି କେଉଁ ବହି ଲେଖିଛନ୍ତି କି କେଉଁ ଲେଖକ କେଉଁ ବହି ଲେଖିଛନ୍ତି ତାର ବିଷୟରେ କିଛି ଅଛି। କିନ୍ତୁ ଅଧିକ ଅଛି ଓଡ଼ିଆ ବ୍ୟାକରଣ, ଯେଉଁଟାକି 80 କୋଶ୍ଚିନ୍କୁ ନେଇ ମୁଁ ପ୍ରିପେୟାର କରିଛି। ନିଶ୍ଚିତ ଏହା ଦେହରୁ ଆପଣମାନେ ସବୁ ପ୍ରକାରର ପାଇବେ, ସବୁ କୋଶ୍ଚିନ୍, ଜେଟି ହଉ, OTET ହଉ, OSSTET ହଉ, ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇଁ ବିଭିନ୍ନ ପ୍ରକାରର ଯେଉଁ ଅଛି ପରୀକ୍ଷା ସବୁ ଅଛି, ତାର ସବୁ ପାଇବେ। ଆମେ ଷ୍ଟାର୍ଟିଂରୁ ଟିକେ ଦେଖିନେବା। ଦେଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାହାକୁ କି ପଦ କୁହାଯାଏ? ତାହାକୁ ଆମେ କି ପଦ କହିବା? ଦେଖନ୍ତୁ ଅପସନ୍ 4, କ୍ରିୟାପଦ, ଅବ୍ୟୟ, ସର୍ବନାମ, ବିଶେଷଣ। ତାହେଲେ ତାର କ'ଣ ଉତ୍ତର ଆସିବ? ଦେଖନ୍ତୁ, ବିଶେଷଣ। ପ୍ରଶ୍ନ ନମ୍ବର 2, ଦିଆଯାଇଥିବା ପଦର ସମାସ ନିର୍ଣ୍ଣୟ କର। ସମାସଟା ଆମେ ନିର୍ଣ୍ଣୟ କରିବା ତାର କ'ଣ? ଅନ୍ୟ ମନସ୍କ। ଅନ୍ୟମନସ୍କର ସମାସଟା କ'ଣ ହେବ? ଅପସନ୍ ଦେଖନ୍ତୁ, ଅବ୍ୟୟୀ ଭାବ, ବହୁବ୍ରୀହି, କର୍ମଧାରୟ, ନିତ୍ୟ। ତ ଏଠି କ'ଣ ହେବ? ବହୁବ୍ରୀହି ହେବ। ଅନ୍ୟ ମନସ୍କ ଯାହାର, ତେଣୁ ଅନ୍ୟ ମନ ଯାହାର, ତେଣୁ ଏଇଟା ଆମର ବହୁବ୍ରୀହି ହେବ। ପ୍ରଶ୍ନ ନମ୍ବର 3, ସ୍ୱର୍ଗକୁ ନିଶୁଣି ନାହିଁ। ରେଖାଙ୍କିତ ପଦଟିର କେଉଁ ସ୍ୱର୍ଗକୁ ନିଶୁଣି ନାହିଁ? ଦେଖନ୍ତୁ କ'ଣ ଦେଇଛି। ରେଖାଙ୍କିତ ପଦଟିର କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ଆଚ୍ଛା, ଏଇଟା ରେଖାଙ୍କିତ ପଦଟା କେଉଁଠି? ଏଇ ସ୍ୱର୍ଗକୁ, ଏଇଟା ବାଇ ମିଷ୍ଟେକ୍ ମୁଁ କରିନାହିଁ। ତ ଏଇଟା କ'ଣ ହେବ? ନିମିତ୍ତାର୍ଥେ, ଯୋଗ୍ୟ ଅର୍ଥରେ, ନିବାରଣାର୍ଥେ, ରୁଚିବା ଅର୍ଥରେ। ଏଠି କ'ଣ ଅଛି? ନିମିତ୍ତାର୍ଥରେ ହେବ। କ'ଣ ହେବ? ନିମିତ୍ତାର୍ଥରେ। ତାର ଆନ୍ସରଟି ହେବ ନିମିତ୍ତା ଅର୍ଥରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଅର୍ଦ୍ଧଚନ୍ଦ୍ର କେଉଁ ସମାସ ନିର୍ଣ୍ଣୟ କର। ଅର୍ଦ୍ଧଚନ୍ଦ୍ର କେଉଁ ସମାସ? ବହୁବ୍ରୀହି ନା ତତ୍ପୁରୁଷ ନା ଅବ୍ୟୟୀ ଭାବ ନା ଦ୍ୱନ୍ଦ୍ୱ? ତେଣୁ ଦେଖନ୍ତୁ, ଏଟା ହେଉଛି ତତ୍ପୁରୁଷ ହେବ, ଅର୍ଦ୍ଧଚନ୍ଦ୍ର ତତ୍ପୁରୁଷ। ତାପରେ ନିର୍ଝରଣୀ ପୁସ୍ତକର ରଚୟିତା କିଏ? ମୁଁ କହିଥିଲି ଗ୍ରାମାର ସହିତ କିଛି ଲେଖକଙ୍କର ନାଁ ବି ମଧ୍ୟ ଆସିବ। ତେଣୁ ନିର୍ଝରଣୀ ପୁସ୍ତକର ରଚୟିତା କିଏ? ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ନନ୍ଦକିଶୋର ବଳ, ଫକୀରମୋହନ ସେନାପତି। ଦେଖନ୍ତୁ, ଏହାର ନିର୍ଝରଣୀର ରଚୟିତା ହେଉଛନ୍ତି ନନ୍ଦକିଶୋର ବଳ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନାଅ? ପାପାସକ୍ତ, ନରଶ୍ରେଷ୍ଠ, ବେଶଭୂଷା, ଷଢ଼ରିପୁ। ତାର ଏଇଟା କ'ଣ ହେବ? ନିମ୍ନଲିଖିତ ମଧ୍ୟରୁ ଦ୍ୱନ୍ଦ୍ୱ ସମାସ। ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସମାସ ଅଛି, ତ ଏଇଟା କେଉଁଟା ହେବ ବୋଲି ସେ ପଚାରିଛି। ଆମେ କେଉଁଟା କହିବା? ବେଶଭୂଷା। କାହିଁକି? ବେଶ ଓ ଭୂଷା, ଓ ଲାଗୁଛି, ତେଣୁ ଦ୍ୱନ୍ଦ୍ୱ ସମାସ ଆସିବ ଏଠି। ପ୍ରଶ୍ନ ନମ୍ବର 7, ଧନୀ ଲୋକ ସବୁଠାରେ ଆଦର ପାଏ, ରେଖାଙ୍କିତ ପଦଟି କି ପଦ? ଦେଖନ୍ତୁ, ଏତେ ପ୍ରଶ୍ନ କହିଲା ପରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁଟା ଧନୀ, ସେଇଟାକୁ ଆପଣମାନେ ନିଜେ କହିବେ ଯେ ଏଇଟା କି ପଦ, ଏଇଟା କିଭଳି ପଦ, ରେଖାଙ୍କିତ ପଦଟି କି ପଦ, ଏଇଟା ଆପଣମାନେ ଜଣେଇବେ କମେଣ୍ଟରେ। ବାକ୍ୟର କେତୋଟି ରୂପ ଅଛି? ଆଚ୍ଛା କହିଲେ, ବାକ୍ୟର କେତୋଟି ରୂପ ଅଛି? ବାକ୍ୟର ଦୁଇଟି ରୂପ ଅଛି, ଗୋଟେ ହେଉଛି ଗଠନାତ୍ମକ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ। ତେଣୁ ସେଇ ଦୃଷ୍ଟିରୁ ବାକ୍ୟର ଦୁଇଟି ରୂପ ଅଛି। ରୂପ ଅଛି, ମନେ ରଖିଥାନ୍ତୁ, ବାକ୍ୟର ଦୁଇଟି ରୂପ। ପୁଣି ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? କେତେ ପ୍ରକାର ନା 2, 3, 4, 5। କେତେ ପ୍ରକାର? 4 ପ୍ରକାର। ଆମେ ଦେଖୁଛନ୍ତି ଆନ୍ସରଟା 4 ପ୍ରକାର। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପୁଣି ମୁଁ କହିଥିଲି ବାକ୍ୟର ରୂପ ଦୁଇ ପ୍ରକାର, ଗୋଟେ ହେଉଛି ଗଠନ, ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ। ତେଣୁ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 5 ପ୍ରକାର। ତାର ଡେଫିନେସନ୍ ତାର ଅଛି 5 ପ୍ରକାର। ସେ ଅବ୍ୟୟ ଭାବ, ଏମିତି 5 ପ୍ରକାର ଅଛି। କ'ଣ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ 11 ନମ୍ବର କ୍ୱେଶ୍ଚନ୍ ହେଉଛି, ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପୁଣି ସେଇ କ୍ୱେଶ୍ଚନଟା ଆସିଲା, 5, 6, 3, 7। ଆନ୍ସର ହେଉଛି 5। ଦେଖନ୍ତୁ, ଆନ୍ସର ହେଉଛି 5। ବହ୍ନିର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦଟି ବାଛ। ଦେଖନ୍ତୁ, କ୍ୱେଶ୍ଚନ୍ ଆସିବ ବେଳେବେଳେ। ଆମେ ଜାଣିଛନ୍ତି ବହ୍ନିର ବିଭିନ୍ନ ପ୍ରକାର ନାଁ ଅଛି, ଅର୍ଥାତ୍ ଅଗ୍ନିର ବିଭିନ୍ନ ପ୍ରକାର ନାଁରୁ ବହ୍ନିଟା ହେଉଛି ଗୋଟିଏ ନାଁ, ଅର୍ଥାତ୍ ପ୍ରତିଶବ୍ଦ। ସବୁବେଳେ ପରୀକ୍ଷାରେ ପ୍ରତିଶବ୍ଦ ନ ଲେଖି ବେଳେବେଳେ ପର୍ଯ୍ୟାୟବାଚକ ଶବ୍ଦଟି ଲେଖିଦେଇଥିବ। ଆମେ ସେତେବେଳେ କନଫ୍ୟୁଜ୍ ହେଇଯାଏ, ପର୍ଯ୍ୟାୟବାଚକ ଶବ୍ଦ କ'ଣ ଆମେ ତ ଜାଣିନେ। ତ ପ୍ରତିଶବ୍ଦ ଯାହା, ପର୍ଯ୍ୟାୟବାଚକ ଶବ୍ଦ ସେଇଆ। ତେଣୁ ବହ୍ନିର ପ୍ରତିଶବ୍ଦଟା ବା ପର୍ଯ୍ୟାୟବାଚକ ଶବ୍ଦଟା କ'ଣ ଆମେ ଦେଖିବା ଏଠି। ଦେଖନ୍ତୁ, ଅମିୟ ନୁହେଁ, ଅସୁର ନୁହେଁ, ଦନୁଜ ନୁହେଁ, ଏଠି ଅନଳ। ଅନଳ ହେଉଛି ବହ୍ନିର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ସେମିତି ଅସୁର ଶବ୍ଦଟିର ପ୍ରତିଶବ୍ଦଟି କ'ଣ? ସୁଧା, ପାବନ, ନଭ, ଦୈତ୍ୟ। ଦେଖନ୍ତୁ, କ'ଣ ହେବ ଏଠି? ଦୈତ୍ୟ ହେବ। ଆନ୍ସର କ'ଣ ହେବ ନା ଦୈତ୍ୟ ହେବ ୟାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅରଣ୍ୟର ପ୍ରତିଶବ୍ଦଟିକୁ ବାଛନ୍ତୁ। ଏଠୁ ଅନନ୍ତ, ଅଟବୀ, ଅଭ୍ର, ଦନୁଜ। ଆମେ ସମସ୍ତେ ଅରଣ୍ୟର ବଣ ଜାଣିଛନ୍ତି, ଆହୁରି କ'ଣ ଜଙ୍ଗଲ ଜାଣିଛନ୍ତି, ଏମିତି ଅନେକ ଜାଣିଛନ୍ତି। ଅଟବୀ ଦେଖନ୍ତୁ, ଏଇଟା ମନେ ରଖିବା ଜିନିଷ ଗୋଟେ। ଅଟବୀ ଆମେ ଏଇଟାକୁ ଟିକେ ମନେ ରହେ ନାହିଁ, ବହୁତ ପିଲା ବି ଜାଣିନଥିବେ। ତେଣୁ ଏଟାକୁ ହେଉଛି ଅରଣ୍ୟର ପ୍ରତିଶବ୍ଦ ହେଉଛି, ଏଠି କ'ଣ ଦେଇଛି? ଅନନ୍ତ, ଅଭ୍ର, ଦନୁଜ, ଏସବୁ ତ ନୁହେଁ। ତେଣୁ ଏଇ ଅଟବୀଟି ହେଉଛି ଅରଣ୍ୟର ପ୍ରତିଶବ୍ଦ ବା ପ୍ରକାର୍ଯ୍ୟାତ୍ମକ ଶବ୍ଦ। 15 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ନେତ୍ରର ପ୍ରତିଶବ୍ଦଟିକୁ ବାଛନ୍ତୁ। ଆଚ୍ଛା, ନେତ୍ରର ଆମେ ଜାଣିଛନ୍ତି ଚକ୍ଷୁ ଜାଣିଛନ୍ତି, ନୟନ ଜାଣିଛନ୍ତି, ଆଉ ଲୋଚନ ଜାଣିଛନ୍ତି। ତେଣୁ ଏଠି ଦେଖନ୍ତୁ, ତା ଭିତରୁ କେଉଁଟା ବି ନାହିଁ। ପୁରନ୍ଦର, ପାବନ, ବ୍ୟୋମ, ୟକ୍ଷଣ। ଆଚ୍ଛା, ଏଇଟା ଦେଖନ୍ତୁ ଗୋଟେ ନୂଆ ଶବ୍ଦ ନେତ୍ରର, ଏଇଟା ହେଉଛି ଇକ୍ଷଣ। ନେତ୍ରର ପ୍ରତିଶବ୍ଦ ହେଉଛି ଇକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା? ବାକ୍ୟଟିରେ ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି ରହିବା ହେଉଛି ଗୋଟିଏ ଡେସ୍ ବାକ୍ୟର ଲକ୍ଷଣ। ଆଚ୍ଛା, ଏଇଟା କେଉଁ ବାକ୍ୟର ଲକ୍ଷଣ? କେଉଁ ବାକ୍ୟରେ ଏଇସବୁ ଲକ୍ଷଣ ଦେଖାଯାଇଥାଏ? ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ସାର୍ଥକ ବାକ୍ୟ ନା ସମ୍ପୂର୍ଣ୍ଣ ବାକ୍ୟ? ଆନ୍ସରଟି ହେଉଛି କ'ଣ? ସାର୍ଥକ ବାକ୍ୟ। ସାର୍ଥକ ବାକ୍ୟ ଆଉ ଗୋଟେ ନାଁ କ'ଣ? ଶୁଦ୍ଧ ବାକ୍ୟ। ପ୍ରଶ୍ନ ନମ୍ବର 17, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧ ମାନେ ପରସ୍ପର ସହିତ ସମ୍ପର୍କ ଥାଏ, ସେଟାକୁ କ'ଣ କୁହାଯାଏ? ଯୋଗ୍ୟତା। ବାକ୍ୟର କ'ଣ କୁହାଯାଏ ସେଟାକୁ? ଯୋଗ୍ୟତା କୁହାଯାଏ। ଦେଖନ୍ତୁ, ଆକାଂକ୍ଷା, ଆସକ୍ତି, ସାର୍ଥକତା, ଯୋଗ୍ୟତା, ଏସବୁ ଯେଉଁ ଆକାଂକ୍ଷା, ଆସକ୍ତି, ଯୋଗ୍ୟତା କେଉଁଥିରେ ଅଛି, କେଉଁ ବାକ୍ୟରେ? ନା ଗୋଟେ ସାର୍ଥକ ବାକ୍ୟରେ ଅଛି। ଆଚ୍ଛା, ସାର୍ଥକ ବାକ୍ୟରେ ଥିବା ଯୋଗ୍ୟତାଟା କ'ଣ କୁହାଯାଏ? ଏଇଟାକୁ କୁହାଯାଏ କ'ଣ? ଯୋଗ୍ୟତା। କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। କ'ଣ କୁହାଯାଏ ନା ଯୋଗ୍ୟତା କୁହାଯାଏ। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି, ତ ସୌନ୍ଦର୍ଯ୍ୟ ମାନେ ଯେଉଁ ସଜାସଜି ହେଇକି ଥାଏ ସେଇଟାକୁ କ'ଣ କହନ୍ତି ନା ଆସକ୍ତି କହନ୍ତି। କ'ଣ କହନ୍ତି ନା ଆସକ୍ତି କହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେତିକି ଚୁନାକୁ ସେତିକି ପିଠା, ରେଖାଙ୍କିତ ପଦଦ୍ୱୟର ସଠିକ୍ ପଦ ପ୍ରକରଣ ଦର୍ଶାଅ। କ'ଣ କରିବା ଏଠି ଆମେ? ସଠିକ୍ ପଦ ପ୍ରକରଣ କ'ଣ? ତାର ପଦ ପ୍ରକରଣ ମାନେ ଅର୍ଥଟା କ'ଣ? ଯେତିକି ଚୁନାକୁ ସେତିକି ପିଠା, ଏଇଟା ହେଉଛି ଗୋଟେ ଅବ୍ୟୟ, ଯେଉଁଟାକି ଯାହାର କି ବ୍ୟୟ ନାହିଁ, ମାନେ ଅର୍ଥାତ୍ ତାର ଯେତେବେଳେ ବି ଯେଉଁଠିକି ଯିବ ସେ ପଦଟା ପରିବର୍ତ୍ତନ ହେବ ନାହିଁ। ଦେଖନ୍ତୁ ନମ୍ବର 20 କ୍ୱେଶ୍ଚନ୍, ମୋ ଚିନ୍ତାଧାରା ତୁମ ଚିନ୍ତାଧାରାଠୁ ଭିନ୍ନ, ରେଖାଙ୍କିତ ଗୋଟେ ପଦ ଅଛି। ଦେଖନ୍ତୁ, କେଉଁ ଅର୍ଥରେ ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି? କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ବିଭିନ୍ନ ପ୍ରକାର ଅର୍ଥରେ ଅଛି, ତେଣୁ କେଉଁ ଅର୍ଥରେ ଏଠି ପଞ୍ଚମୀ ବିଭକ୍ତି ହେଇଛି? ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ହୋଇଛି। ଏଠି କ'ଣ ହେଇଛି? ଭିନ୍ନାର୍ଥକ ପଦ ଯୋଗେ। ଭିନ୍ନାର୍ଥକ ଦୂର ଓ ନିକଟ ଅର୍ଥରେ, ହେତୁ ଅର୍ଥରେ, ତୁଳନା ଅର୍ଥରେ। ତେଣୁ ଚିନ୍ତାଧାରାଟା କେଉଁ ଅର୍ଥରେ ହେଇଛି? ଗୋଟେ ଭିନ୍ନ ଚିନ୍ତାଧାରା, ଅଲଗା ଅଲଗା ନା, ତମଠାରୁ ମୋ ଚିନ୍ତାଟା ଅଲଗା, ତେଣୁ ଚିନ୍ତାଧାରାଠୁ ଭିନ୍ନ ଲାଷ୍ଟକୁ ଅଛି, ସେଥିପାଇଁ କ'ଣ ହେଇଛି? ଭିନ୍ନାର୍ଥକ ଯୋଗେ କ'ଣ ହେଇଛି? ପଞ୍ଚମୀ ହେଇଛି। ନେକ୍ସଟ ଦେଖନ୍ତୁ ପ୍ରଶ୍ନ ନମ୍ବର 21, ତ୍ରିଭୁବନ। ତ୍ରିଭୁବନ ଏଠାରେ କେଉଁ ସମାସ ହୋଇଛି? ତ୍ରିଭୁବନ କର୍ମଧାରୟ, ତତ୍ପୁରୁଷ, ଦିଗ୍ୟୁ, ଦ୍ୱନ୍ଦ୍ୱ, କ'ଣ ତାହେଲେ ଏଇଟା କ'ଣ ହେଇଛି? ଏଠି ଦିଗ୍ୟୁ ହେଇଛି। କ'ଣ ହେଇଛି? ଦିଗ୍ୟୁ ହେଇଛି। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି କିଏ? ବିସର୍ଜନ, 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 ବିସର୍ଜନ। ଆମେ ସମସ୍ତେ ଜାଣିଛନ୍ତି ବିସର୍ଜନରେ ଦନ୍ତେଶ ଲାଗିବ, ତେଣୁ ହର୍ଷେଇକାର ଆଉ ଦନ୍ତେଶ ଯେଉଁଠି ଲାଗିଛି, ଅପସନ୍ ନମ୍ବର ସି, ସେଇଟା ଆମର କ'ଣ ହେବ? ଠିକ୍ ଉତ୍ତର ହେବ। ମନୋବୋଧ ଚଉତିଶା କାହା ଦ୍ୱାରା ରଚିତ? ମନୋବୋଧ ଚଉତିଶା ଗୋଟେ ଲେଖା ଅଛି, ସେଇଟା କାହା ଦ୍ୱାରା ରଚିତ? ଗଙ୍ଗାଧର ମେହେର, ଭକ୍ତଚରଣ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ। ଉତ୍ତର କ'ଣ ହେଉଛି? ବିଟା ହେଉଛି ଉତ୍ତର, ହେଉଛି ଭକ୍ତଚରଣ ଦାସ। ଅନ୍ୟ ଗ୍ରାମ ଏକ ପଦ କଲେ କ'ଣ ହେବ? ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମଟା ଗୋଟେ ପଦରେ କଲେ କ'ଣ? ଗ୍ରାମାନ୍ତର। ଉତ୍ତରଟା କ'ଣ ହେବ? ଅପସନ୍ ନମ୍ବର ଡି, ଗ୍ରାମାନ୍ତର। ଆଚ୍ଛା, ପ୍ରଶ୍ନ ନମ୍ବର 25 କ'ଣ ଦେଇଛି? ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ। ଏହା କି ପ୍ରକାର ବାକ୍ୟ? ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ। ସରଳ, ଜଟିଳ, ଯୌଗିକ ନା ମିଶ୍ର? ଦେଖ, ଏଠି ଦୁଇଟା, ଯେଉଁଠି ଦୁଇଟା ସରଳ ବାକ୍ୟ ମିଶିଥିବ, ସେଇଟାକୁ ଆମେ ନିଶ୍ଚିତ ଭାବରେ ଗୋଟେ ଯୌଗିକ ବାକ୍ୟ ବୋଲି କହିବା। ଦେଖନ୍ତୁ, ସେ ଧନୀ, ସେ ଧନୀ ଗୋଟେ ବାକ୍ୟ, କିଛି ଖର୍ଚ୍ଚ କରନ୍ତି ନାହିଁ। ଦୁଇଟା ବାକ୍ୟ ଏଠି ଯୋଡ଼ି ହେଇଯାଇଛି, ସେଥିପାଇଁ କ'ଣ ହେଇଛି? ମାତ୍ର ଯୋଗେ ଯୋଡ଼ି ହେଇଛି। ସେ ଧନୀ ଲୋକ ଅଟନ୍ତି କିନ୍ତୁ କିଛି ଖର୍ଚ୍ଚ କରନ୍ତି ନାହିଁ, ତେଣୁ ମାତ୍ର ଯୋଗେ ଯୋଡ଼ି ହେଇଛି, ତେଣୁ ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ। ଆଚ୍ଛା, ପ୍ରଶ୍ନ ନମ୍ବର 26, ଯେ ସତ କହେ ସେ ନିର୍ଭୀକ ଅଟେ। ଆଚ୍ଛା, ଯିଏ ସତ କୁହେ, ଯିଏ ସତ କହେ ସେ ନିର୍ଭୀକ ଅଟେ, ଉକ୍ତ ବାକ୍ୟଟି କି ପ୍ରକାର ବାକ୍ୟ ଅଟେ? ଏ ବାକ୍ୟଟା କିଭଳିଆ ବାକ୍ୟ? ସେ ଯେ ସତ କହେ, ଯେ ସେ ଲାଗିଛି, ତେଣୁ ଏଠି କ'ଣ ହେବ? ଜଟିଳ ବାକ୍ୟ ହେବ। ଆଚ୍ଛା, ଏବେ କ୍ୱେଶ୍ଚିନ୍ ନମ୍ବର ଦେଖିବା କ'ଣ? 27 କ୍ୱେଶ୍ଚିନ୍ ନମ୍ବର ଦେଖିବା। କ୍ୱେଶ୍ଚିନ୍ ନମ୍ବର 27 କ'ଣ ଦେଇଛି? କ୍ୱେଶ୍ଚିନ୍ଟା ଦେଇଛି, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ? ଲାବଣ୍ୟବତୀ, ବୈଦେହୀଶ ବିଳାସ, ବିଦଗ୍ଧ ଚିନ୍ତାମଣି, ମଥୁରା ମଙ୍ଗଳ। କେଉଁଟା ଲେଖିଛନ୍ତି ସେ? ମଥୁରା ମଙ୍ଗଳ। କ'ଣ ଲେଖିଛନ୍ତି ନା ମଥୁରା ମଙ୍ଗଳ ଲେଖିଛନ୍ତି। ଜନ୍ ଯୁକ୍ତ ତା, ଜନତା, ଏଠାରେ କେଉଁ ଅର୍ଥରେ ତା ପ୍ରତ୍ୟୟ ବ୍ୟବହୃତ ହୋଇଛି? ଏଇଟା କେଉଁ ଅର୍ଥରେ ତା ପ୍ରତ୍ୟୟଟା ହେଇଛି? ସମୂହ ଅର୍ଥରେ। ଜନତା, ଜନ, ଜନସମୂହ, ତେଣୁ ସେଇ ଅର୍ଥରେ। ଅତିଶଯ୍ୟ ନୁହେଁ, ସ୍ୱାର୍ଥ ନୁହେଁ, ଭାବାର୍ଥ ନୁହେଁ, ଭାବରେ ତ ନୁହେଁ କଦାପି, ସମୂହ ଲେଖା ହେଇଛି। ତ ଏଠି କେଉଁ ଅର୍ଥରେ ସେ କରିଛନ୍ତି, ମାନେ ଜନତା ଶବ୍ଦଟା ହେଇଛି ନା ସମୂହ ଅର୍ଥରେ। ଆମେ ମିଶିକିରି ଜନତା ହୁଅନ୍ତି ନା, ଜଣ ଏକ ବଚନ ତ ଆଉ ଜନତା ହେବନି, ତେଣୁ ସେଥିପାଇଁ ଏଇଟା ସମୂହ ଅର୍ଥରେ ହେଇଛି ଜନତା। ଆଚାର, ଏହା କେଉଁ ପ୍ରକାର ଶବ୍ଦ ଦର୍ଶାଅ? ଆରବୀ, ପର୍ତ୍ତୁଗୀଜ, ତତ୍ସମ, ଦେଶଜ। ଏଇଟା ହେଉଛି ପର୍ତ୍ତୁଗୀଜ ଶବ୍ଦଟିଏ। ତେଣୁ ନିଶ୍ଚୟ ଉକ୍ତ ପଦଟିରେ କେଉଁ ଶ୍ରେଣୀର ଅବ୍ୟୟ ନିର୍ଣ୍ଣୟ କର। ଏଇଟା କେଉଁ ଶ୍ରେଣୀର ଅବ୍ୟୟ? ବିସ୍ମୟ ସୂଚକ, ବିଭକ୍ତି ସୂଚକ, ସମ୍ମତି ସୂଚକ ନା କ'ଣ? ନମ୍ବର 30 ଆମେ ଅଧା ପଢ଼ିଥିଲେ। ନିଶ୍ଚୟ କ'ଣ ପଢ଼ିଥିଲେ? ନିଶ୍ଚୟ, ନିଶ୍ଚୟଟା ଗୋଟେ କ'ଣ? ବିସ୍ମୟ ସୂଚକ, ବିଭକ୍ତି ସୂଚକ, ସମ୍ମତି ସୂଚକ, ବିପସାର୍ଥକ। ଆଚ୍ଛା, କ'ଣ ଏଟା? ସମ୍ମତି। ନିଶ୍ଚୟ ମୁଁ ଯିବି, ଗୋଟେ ସମ୍ମତି, ହଁ ମୁଁ ନିଶ୍ଚୟ କରିବି ଏଇଟା କି ସେଇଟା କରିବି, ତେଣୁ ଏଇଟା ଗୋଟେ ସମ୍ମତି ଅଛି, ତେଣୁ ଏଇଟା ଗୋଟେ ସମ୍ମତି ସୂଚକ ଶବ୍ଦଟିଏ। ଫକୀରମୋହନଙ୍କ ଗଳ୍ପ ପୁସ୍ତକର ନାମ କ'ଣ? ଗଳ୍ପ ପୁସ୍ତକର ନାମଟା କ'ଣ? ଗଳ୍ପ ସ୍ୱଳ୍ପ ଆମେ ଏଇଟା ସମସ୍ତେ ବହୁତ ପ୍ରାୟ ସମସ୍ତେ ଜାଣିଛନ୍ତି। ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା, ଘାସଫୁଲ ସେଗୁଡ଼ିକ ନୁହେଁ। ତେଣୁ ଗଳ୍ପ ସ୍ୱଳ୍ପ ହେଉଛି ଫକୀରମୋହନଙ୍କର ଲେଖାଟି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ଖାଇବି, ଖାଉଛି ପ୍ରଭୃତି ପ୍ରକ୍ରିୟା ଧାତୁ ରୂପ କ'ଣ? ଖାଇବି, ଖାଉଛି ପ୍ରଭୃତି, ତାହେଲେ ଏଇଟା କ'ଣ? ଖେ ଇ ଖାଉ, ତାର କ'ଣ ଅଛି? ଏହାର ଏଟା ହେଉଛି ଖା ହେଉଛି ତାର ଉତ୍ତର। କ୍ୱେଶ୍ଚନ୍ ନମ୍ବର 33 ହେଉଛି, ଧାତୁ କାହାକୁ କୁହାଯାଏ? ପ୍ରତ୍ୟୟ ଯୁଗରେ ଯୋଗ ପରେ କ୍ରିୟାର ରୂପ ନା ସବୁଗୁଡ଼ିକ, ମାନେ ଯେଉଁ ତିନିଟା ଆମେ ପଢ଼ିବା ସେଗୁଡ଼ିକ ଭୁଲ ଅଛି ନା ଆ ଭିତରୁ କିଛି ଗୋଟେ ଠିକ୍ ଅଛି? କ୍ରିୟାପଦର ମୂଳ ରୂପ, ବିଭକ୍ତି ଯୋଗ ପରେ କ୍ରିୟାର ରୂପ। ଆଚ୍ଛା, ଆର ଉତ୍ତରଟା ଅଛି ଆ ଦେହରେ। କ'ଣ ଅଛି ଆର ଉତ୍ତରଟା? କାହାକୁ କହନ୍ତି ଧାତୁ? କାହାକୁ କହନ୍ତି? କ୍ରିୟାପଦର ମୂଳ ରୂପ। କ୍ରିୟାପଦର ଯେଉଁ ମୂଳ ରୂପଟାକୁ ଆମେ କ'ଣ କହନ୍ତି? ଧାତୁ ବୋଲି କହନ୍ତି। ଆମେ ସମସ୍ତେ ସାଂସ୍କ୍ରିଟ ପଢ଼ିଛେ, ଜାଣିଛେ, ଯେଉଁ ଧାତୁ ଗୁଡ଼ିକ ଆମେ ପଢ଼ନ୍ତି, ପଠତି, ପଠତ, ପଠତି, ପଠସି, ପଠତ, ପଠତ, ସେଗୁଡ଼ିକ ହେଉଛି ଧାତୁ। ସେଇଟା କ'ଣ? ଗୋଟେ କର୍ମ, ଗୋଟେ ଯେଉଁ ଆମେ କରୁଛନ୍ତି, ଯେଉଁଟା ଯେଉଁ କ୍ରିୟାଟା କରୁଛନ୍ତି, ତାର ମୂଳ ରୂପଟା କେଉଁଥିରୁ ସେ କ୍ରିୟାଟା ଆସିଛି, ସେଇଟା ହେଉଛି ଧାତୁ। ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ବାକ୍ୟର କ୍ରିୟା କେଉଁପରି? ଅକର୍ମକ, ମିଶ୍ର, ସକର୍ମକ, ଅସମାପିକା। ତାହେଲେ କି ପ୍ରକାର କର୍ମ ଏଟା ଗୋଟେ ନା ସକର୍ମକ। ତେଣୁ ମାନେ ସକର୍ମକ ମାନେ କ'ଣ କହିଲେ? ଏଠି କର୍ମଟା ତା ସାଙ୍ଗରେ ଅଛି। ପିଲାମାନେ, ଏଠି କର୍ମ ଗୋଟେ ଅଛି, ଆମେ ପାଇଛନ୍ତି କ'ଣ? ପିଲାଏ। ଏଠି ପିଲାମାନେ କ'ଣ କରୁଛନ୍ତି କାମ ଟିକେ? ପିଲାମାନେ ହିଁ ପ୍ରାର୍ଥନା ଟିକେ ବୋଲୁଛନ୍ତି। ତେଣୁ ଏଟା ହେଉଛି ଗୋଟିଏ ସକର୍ମକ। ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟାଟି କେଉଁଟି? ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟାଟି କେଉଁଟି? କେଉଁଟା ହେଉଛି ୟା ଭିତରେ ଗୋଟେ ଅମିଶ୍ର କ୍ରିୟା? କ୍ରୟ କରୁଛି, ଗମନ କରୁଛି, ଶୟନ କରୁଛି, ବିକୁଛି। ଅମିଶ୍ର, ମିଶି ନାହିଁ ୟା ଦେହରେ କିଛି। ଦେଖନ୍ତୁ, ମିଶ୍ର ମାନେ କ'ଣ କହିଲେ? କ୍ରୟ କରୁଛି, କ୍ରୟ କରୁଛି, କ୍ରୟ କରୁଛି, କିଣୁଛି, ପୁଣି କରୁଛି, ଗମନ କରୁଛି, ଶୟନ କରୁଛି, ଦୁଇଟା ମିଶିକି ଅଛି। ଏଠି ବିକୁଛି, ବିକ୍ରି କରୁଛି ଲେଖା ହେଇନାହିଁ। ତେଣୁ ଏଠି ବିକୁଛି ବୋଲି ଏଇଟା ଅମିଶ୍ର ଅଛି। କ୍ୱେଶ୍ଚନ୍ ନମ୍ବର 36 ଦେଖନ୍ତୁ, ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ ନା କାରକ କୁହାଯାଏ। ଯେହେତୁ କ୍ରିୟାଟା କରୁଛି, ତେଣୁ ସେ ବାକ୍ୟ ମଧ୍ୟରେ ସମ୍ପର୍କଟାକୁ କ'ଣ କୁହାଯାଏ? କାରକ ବୋଲି କୁହାଯାଏ। ଉତ୍ତରଟି କ'ଣ ହେବ ନା କାରକ ହେବ। କ୍ୱେଶ୍ଚନ୍ ନମ୍ବର 37, ଭଙ୍ଗୁର ଶବ୍ଦର ପ୍ରକୃତି ପ୍ରତ୍ୟୟ ଦର୍ଶାଅ। ପ୍ରକୃତି ପ୍ରତ୍ୟୟ ମାନେ କ'ଣ କହିଲେ? ତାର ଡିଭାଇଡ଼ କରିବା ଆମେ, ଯେଉଁଟାକି ଅଲଗା ଅଲଗା କରିଦେବା। ଭଙ୍ଗୁର, ଭନଯୁକ୍ତ ଉର, ଭଗଯୁକ୍ତ ଉର, ଭନଯୁକ୍ତ ଉର, ଭନଯୁକ୍ତ ଉର। ତାହେଲେ ଉତ୍ତରଟା କ'ଣ ହେବ? ଭନଯୁକ୍ତ ଉର। ଆଚ୍ଛା, ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ରେଖାଙ୍କିତ ଶବ୍ଦଟି କି ପ୍ରକାର ସର୍ବନାମ ଦର୍ଶାଏ? ଏଠି ରେଖାଙ୍କିତ ଶବ୍ଦଟିକି ଆପଣ ଖୋଜିବେ। ଏଠି ଅଛି, କ'ଣ ଅଛି? ନିର୍ଣ୍ଣାୟକ ଅଛି। ରେଖାଙ୍କିତ ଶବ୍ଦଟି ଆ ଭିତରେ ଅଛି। ଏଇ ପ୍ରଶ୍ନ ଭିତରେ ଆପଣ ନିଶ୍ଚୟ ଖୋଜିବେ ଏବଂ ମୋତେ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ଗୋଟେ ନିର୍ଣ୍ଣାୟକ। କ୍ୱେଶ୍ଚନ୍ ନମ୍ବର 39, ପିଲାଟିର କଷ୍ଟ ଦେଖି ମୋତେ କାନ୍ଦ ଲାଗିଲା। ଏଠି ଗୋଟେ ରେଖାଙ୍କିତ ଶବ୍ଦ ଅଛି। ରେଖାଙ୍କିତ ଶବ୍ଦଟି କି ପ୍ରକାର ସର୍ବନାମ ଦର୍ଶାଅ? କାନ୍ଦ ଲାଗିଲା, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ, କ୍ରିୟାବାଚକ। ଏଇଟା ଗୋଟେ କ୍ରିୟା। ଏଇଟା ଗୋଟେ କାନ୍ଦିବାଟା ଗୋଟେ କ'ଣ କ୍ରିୟା। ଏଇଟା ତାର କିଛି ଗୋଟେ ଗୁଣ ନୁହଁ। ତେଣୁ କଷ୍ଟ ହେଇଥିବ କ'ଣ ଗୋଟେ କ୍ରିୟାଟା, ଯେମିତି ଦୌଡ଼ିବା, ଖେଳିବା, ହସିବା, ସେମିତି କ୍ରିୟା ହେଉଛି ଗୋଟେ କ'ଣ? କାନ୍ଦିବାଟା ଗୋଟିଏ କ୍ରିୟା। ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ମୁଖ୍ୟ ଓ ଗୌଣ ଧାତୁରୁ, ମନେ ରଖିଥିବେ, କ୍ୱେଶ୍ଚନ୍ ନିହାତି ଆସିପାରେ, ଇମ୍ପୋର୍ଟାଣ୍ଟଟିଏ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଏକକ କ୍ରିୟା, ସମାପିକା କ୍ରିୟା, ଯୌଗିକ କ୍ରିୟା, ଅସମାପିକା କ୍ରିୟା। ଯୌଗିକ କ୍ରିୟା କ'ଣ କୁହାଯାଏ? ମୁଖ୍ୟ ଆଉ ଗୌଣ ଦୁଇଟା ଯାକ ମିଶିଗଲା ଯେହେତୁ, ତେଣୁ ଏଠି କ'ଣ ହେଲା ନା ଯୌଗିକ କ୍ରିୟା। ମନ ଘର ଧରିବା, ଏଇ ଯେଉଁ ରୂଢ଼ିଟାର ତାର ଆମେ କ'ଣ କରିବା? ଅର୍ଥଟାକୁ ଦର୍ଶାଇବା। ଥୟ ଧରିବା, ଅର୍ଥଟା କ'ଣ ଆର ନା ଥୟ ଧରିବା। କ୍ୱେଶ୍ଚନ୍ ନମ୍ବର 42, ପାଷାଣ୍ଡର ଶୁଦ୍ଧ ରୂପ ଚୟନ କର। କେଉଁଟା ପାଷାଣ୍ଡର ଶୁଦ୍ଧ ରୂପ? ଦେଖନ୍ତୁ, ଏଠି ଲେଖା ହେଇଛି କ୍ୱେଶ୍ଚନ୍ ନମ୍ବର, ଅପସନ୍ ନମ୍ବର C ହେଉଛି ପାଷାଣ୍ଡ। ପାଷାଣ୍ଡ, ପା ମୂର୍ଦ୍ଧନ୍ୟ ଷ ନଣ୍ଡ ହେଉଛି ପାଷାଣ୍ଡ ହେଉଛି ତାର ଶୁଦ୍ଧ ରୂପଟି। ଉପପଦ କେଉଁ ଅର୍ଥରେ ଏହା ଅବ୍ୟୟୀଭାବ ସମାସ ହୋଇଛି? ଉପପଦ କେଉଁ ଅର୍ଥରେ ହେଇଛି? ସମୀପ୍ୟ ଅର୍ଥରେ। ପାଖରେ ଥିବାରୁ ଉପପଦର କ'ଣ ହେଇଛି? ସମୀପ୍ୟ ଅର୍ଥରେ। ଆବାଳ ବୃଦ୍ଧ ବନିତା ସମସ୍ତେ ସଭାରେ ଯୋଗ ଦେଇଥିଲେ। ନା, ଆବାଳ ବୃଦ୍ଧ ବନିତା ସମସ୍ତେ ସଭାରେ ଯୋଗ ଦେଇଥିଲେ। ରେଖାଙ୍କିତ ପଦ କେଉଁ ସମାସକୁ ସୂଚାଏ? ଉପପଦ ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀ ଭାବ, ବହୁବ୍ରୀହି। ତାହେଲେ କ'ଣ ଅଛି ଏଠି? ଅବ୍ୟୟୀ ଭାବ। କ'ଣ ହେବ ଉତ୍ତରଟି? ଅବ୍ୟୟୀ ଭାବ ହେବ ତାର ସଠିକ୍ ଉତ୍ତରଟି। ଯଥା ଶବ୍ଦଟିରେ ଥା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଥା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ପ୍ରକାର ଅର୍ଥରେ। ଦୀପାବଳିରେ ଘରେ ଘରେ ଦୀପ ଜଳେ। ରେଖାଙ୍କିତ ଶବ୍ଦଟିର ବିଭକ୍ତି ନିର୍ଣ୍ଣୟ କର। ତାହେଲେ କ'ଣ ତାର ବିଭକ୍ତିଟି? ବିଭକ୍ତିଟି ହେଉଛି ସପ୍ତମୀ ବିଭକ୍ତି। ବିଦ୍ୟା ଏହା କେଉଁ ପ୍ରକାର ଶବ୍ଦ ଦର୍ଶାଅ? ବିଦ୍ୟା ଏହା କେଉଁ ପ୍ରକାର ଶବ୍ଦ ଦର୍ଶାଅ? ତତ୍ସମ ଶବ୍ଦ। ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟି ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ପଶ୍ଚାତ ଅର୍ଥରେ। ଅନୁ ମାନେ ପଛରେ, ପଛକୁ, ତେଣୁ ପଶ୍ଚାତ ଅର୍ଥରେ ବ୍ୟବହାର କରାଯାଇଛି। ଧୈର୍ଯ୍ୟ ଉକ୍ତ ଶବ୍ଦଟି କି ପ୍ରକାର ବିଶେଷ୍ୟ ନିର୍ଣ୍ଣୟ କର। ଏଇଟା ଗୋଟେ ଧୈର୍ଯ୍ୟଟା ଗୋଟେ କ'ଣ ଆମର ଗୋଟେ ସମସ୍ତଙ୍କର ଏଇଟା ଗୋଟେ ଗୁଣ, ଧୈର୍ଯ୍ୟଟା ଗୋଟେ ଗୁଣ, ତେଣୁ ଏଇଟା ଗୋଟେ କ'ଣ ହେବ ନା ଗୁଣବାଚକ ହେବ। ଗୌରବର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। ଗୌରବର ପ୍ରକୃତି ପ୍ରତ୍ୟୟ କ'ଣ? ଗୁରୁଯୁକ୍ତ ଅ, ଗୁରୁଯୁକ୍ତ ଅ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଏଟା କି ପ୍ରକାର ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ। କାହିଁକିନା ଭାରତର ସେକ୍ସପିୟର ବୋଲି କୁହାଯାଏ, ପୁଣି ଜଣକୁ ଜଣକୁ ଆଉ ଜଣଙ୍କ ସହିତ କମ୍ପେୟାର କରାଯାଏ, ତେଣୁ ଏଟାକୁ ଗୋଟେ ଜାତିବାଚକ ବୋଲି ଗୋଟେ, ମାନେ କବିମାନଙ୍କ ଭିତରେ ନା ତ ଗୋଟେ ଜାତିକୁ ନେଇକି ଏଇଟା କମ୍ପେୟାର କରାଯାଉଛି, ତେଣୁ ଏଇଟା ଗୋଟେ ଜାତିବାଚକ। ଦଶ ଆନନ ଯାହାର, ଦଶାନନ, କର୍ମଧାରୟ, ଦିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ। ଏଇଟା ବହୁବ୍ରୀହି। ଦଶାନନ ଯାହାର, ଦଶ ମାନେ ଏଠି କ'ଣ ହେଇଥାଏ? ବହୁବ୍ରୀହିରେ କ'ଣ ହେଇଥାଏ ନା ଶବ୍ଦ ଅଲଗା ଅଲଗା କରିଦେଲେ ଅଲଗା ଅର୍ଥ, ତାକୁ ମିଶାଇ ଦେଲେ ଗୋଟେ ଅଲଗା ଅର୍ଥ ହେଇଯିବ, ତେଣୁ ସେଇଟାକୁ ବହୁବ୍ରୀହି ବୋଲି କୁହାଯାଇଛି।
କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷୟ ଗଠିତ ହୋଇଥାଏ? କ ସ, କ ସ, କ ସ, କ ଖ। ଆଚ୍ଛା, କ ଆଉ ମୂର୍ଧନ୍ୟ ସରେ କ'ଣ ହେଇଥାଏ ନା କ୍ଷ ଗଠିତ ହୋଇଥାଏ। କମାଠାରୁ ଟିକିଏ ଅଧିକ ବିରାମ ଚିହ୍ନର ପ୍ରତୀକ କ'ଣ? କମାଠାରୁ ଟିକିଏ ଅଧିକ କ'ଣ? ସେମି କଲୋନ୍। କ'ଣ ଏଟା ନା ସେମି କଲୋନ୍। ତିନି ମାତ୍ରାରେ ଉଚ୍ଚାରିତ ହେଉଥିବା ଧ୍ୱନିକୁ କ'ଣ କୁହାଯାଏ? ପ୍ଲୁତ ସ୍ୱର। ଏକ ମାତ୍ରାରେ ଯେଉଁଟା କ'ଣ? ହ୍ରସ୍ୱ ସ୍ୱର। ଦୁଇ ମାତ୍ରାରେ ଯେଉଁଟା ଦୀର୍ଘ ସ୍ୱର। ତିନି ମାତ୍ରାରେ ଯେଉଁଟା କ'ଣ ହେଇଥାଏ ନା ପ୍ଲୁତ ସ୍ୱର। ହ୍ରସ୍ୱ ସ୍ୱର କାହାକୁ କୁହାଯାଏ? ଏବେ ବର୍ତ୍ତମାନ କହିଲି, ଏକ ମାତ୍ରାରେ ଉଚ୍ଚାରିତ ହେଉଥିବା ଶବ୍ଦକୁ କ'ଣ କହନ୍ତି ଆମେ, ଅକ୍ଷରକୁ ଆମେ କ'ଣ କହନ୍ତି ନା ହ୍ରସ୍ୱ ସ୍ୱର। ଆଚ୍ଛା, ଯୁକ୍ତାକ୍ଷର କିପରି ଗଠିତ ହୁଏ? କିପରି ଗଠିତ ହୁଏ ଦେଖିଲେ, ବର୍ଗର ପ୍ରଥମ ବର୍ଣ୍ଣ ସହିତ ପଞ୍ଚମ ବର୍ଣ୍ଣ ମିଶିଲେ। ମନେ ରଖନ୍ତୁ, ବର୍ଗର ପ୍ରଥମ ବର୍ଣ୍ଣ ସହିତ ପଞ୍ଚମ ବର୍ଣ୍ଣ ମିଶିଲେ। ଆଗ ମୋ କାମ କର, ପରେ ତୁମ କାମ କରିବ, ରେଖାଙ୍କିତ ପଦଟି କି ପଦ ନା ଅବ୍ୟୟ। ଆଗ ଏଠି ଗୋଟେ, ଏଇଟା ଗୋଟେ ଅବ୍ୟୟ ଅର୍ଥରେ ହୋଇଛି। ପିତା, ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ତୃ ପ୍ରତ୍ୟୟ ଯୋଗ ହୋଇଛି। କି ପ୍ରତ୍ୟୟ ଯୋଗ ହୋଇଛି ନା ତୃ ପ୍ରତ୍ୟୟ ଯୋଗ ହୋଇଛି। ନିମ୍ନଲିଖିତ ପଦ ମଧ୍ୟରୁ ଶୁଦ୍ଧ ଶବ୍ଦ କେଉଁଟି? କେଉଁଟା ଶୁଦ୍ଧ ଶବ୍ଦ? ଆଶିଷ। ଆ ତାଲବ୍ୟ ସରେ ହର୍ଷଇକାର, ମୂର୍ଧନ୍ୟ ସ ହେଉଛି ଆଶିଷଟା ହେଉଛି କ'ଣ ତାର ଶୁଦ୍ଧ ଶବ୍ଦ। ନୀଳ ଅଟେ ଆକାଶ, ସମସ୍ତ ପଦଟି କ'ଣ ହେବ? ମାନେ ମିଶିଦେଲେ, ମିଶିଗଲେ କ'ଣ ହେବ? ନୀଳାକାଶ। କ'ଣ ହେବ ନା ନୀଳାକାଶ। ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟାପଦ କେଉଁଟି? କେଉଁଟା ହେଉଛି ଗୋଟେ ମିଶ୍ର କ୍ରିୟାପଦ? ଦର୍ଶନ କଲେ। ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୁଏ? କାହା ଅନୁସାରେ ହୁଏ? ଏଠି ଯାହା ଅଛି ସମସ୍ତଙ୍କ ଅନୁସାରେ ହୁଏ। କର୍ତ୍ତା ଅନୁସାରେ ହୁଏ, ବଚନ ପୁରୁଷ ଅନୁସାରେ ହୁଏ, କାଳ ଅନୁସାରେ ମଧ୍ୟ ହୋଇଥାଏ। କେଉଁ ଛନ୍ଦର ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା 12? କେଉଁ ଛନ୍ଦ? ଚୋଖୀ, ରାମକେଳି, ନଟବାଣୀ, ବଙ୍ଗଳାଶ୍ରୀ। ନଟବାଣୀର ସବୁତକ କ'ଣ ଅକ୍ଷର ସଂଖ୍ୟା ହେଉଛି, ସବୁ ଲାଇନ୍ର ଅକ୍ଷର ସଂଖ୍ୟା ହେଉଛି 12। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର? କେଉଁଟା? ରୂପକ। ରୂପକ ହେଉଛି ଅର୍ଥାଳଙ୍କାର। ଚୋଖୀ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? କେତୋଟି ପାଦ ଥାଏ? ଚାରିଟି ପାଦ ଥାଏ। ନିମ୍ନୋକ୍ତ ମଧ୍ୟରୁ, ପାଦ ମାନେ ବୁଝିପାରୁଛନ୍ତି ତ କ'ଣ? ଗୋଟେ ଗୋଟେ ଲାଇନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ, ମାନେ ସତ୍ୱବିଧି ନୁହେଁ? ଆସକ୍ତି, ବିସ୍ତାର, ଭାସମାନ, ପ୍ରସାଦ। ବିସ୍ତାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦର ଶୁଦ୍ଧ ରୂପ? ବହୁ ବ୍ରୀହି, ବହୁ ବ୍ରୀହି। ନିମ୍ନୋକ୍ତ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଏ? ଚ, ର, ଗ, ଜ। ର। କାହା ପରେ ନା ର ପରେ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତିନି ଭାଗରେ। କେତେ ଭାଗରେ ନା ତିନି ଭାଗରେ। ଅକଲ ଗୁଡ଼ୁମ ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ଉପମାଯୁକ୍ତ। କ୍ରିୟାହୀନ, ଯେହେତୁ ଏଥିରେ କ୍ରିୟା କିଛି ନାହିଁ, ତେଣୁ ଏଇଟା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଦେହ ଲଗା। କ'ଣ ଅତି ବିଶ୍ୱାସୀର କ'ଣ ହେବ ଅର୍ଥଟା? ଦେହ ଲଗା। ନିଜେ ସମର୍ଥ ହେବା ଅର୍ଥ କରୁଥିବା ଲୋକବାଣୀଟି କ'ଣ? ନିଜେ ସମର୍ଥ ହେବା ଅର୍ଥ କରୁଥିବା ଲୋକବାଣୀଟି କ'ଣ? ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? କ୍ରିୟା ପରେ। କାହା ପରେ ନା କ୍ରିୟା ପରେ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଖଣ୍ଡବାକ୍ୟ କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ଅଗ୍ର ଅନଗ୍ର ଏଇଟା ନୁହେଁ, କାହିଁକିନା ଅକ୍ଳାନ୍ତ କ୍ଳାନ୍ତ, ଅକ୍ଷମ କ୍ଷମ, ଅଗ୍ର ଅନଗ୍ର ଦେଖନ୍ତୁ ଗୋଟେ ଭୁଲଟା, ଅକ୍ଷତ କ୍ଷତ, ଏଗୁଡ଼ା ସବୁତକ ବିପରୀତ ସମାନ ଅଛନ୍ତି, ଏଟାର ବିପରୀତ ଏଟା ନୁହେଁ। ବିପରୀତ ଶବ୍ଦ କେଉଁଟି? ଅଧର୍ମର୍ଣ୍ଣ, ଅଧମର୍ଣ୍ଣ, ଅଧମର୍ଣ୍ଣର ଉତ୍ତମର୍ଣ୍ଣ କ'ଣ ହେବ ତାର? ଉତ୍ତମର୍ଣ୍ଣ। ଏଇଟା ଗୋଟେ ଦେଖନ୍ତୁ, ଆପଣଙ୍କ ପାଇଁ, ନିଜ ଆପଣମାନଙ୍କ ପାଇଁ ଅଛି। ବିପରୀତ ଶବ୍ଦ କେଉଁଟି? ଅନନ୍ତର କ'ଣ ଦେବେ? ଅପସନ୍ ଅଛି ଚାରିଟା ଯାକ, ଆପଣମାନେ ନିଜେ କରିବେ। ବିପରୀତାର୍ଥକ ଶବ୍ଦ କେଉଁଟି? ଅନୁରାଗର, ଅନୁରାଗର କ'ଣ ନା ବିରାଗ। ବିପରୀତାର୍ଥ ଶବ୍ଦ କେଉଁଟି? ଏହାର କ'ଣ ବିପରୀତାର୍ଥ ଶବ୍ଦ ହେବ କାହାର? ଆବାହନର ବିସର୍ଜନ। ଆବାହନର କ'ଣ ହେବ ନା ବିସର୍ଜନ। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, କିଛି ହେଲ୍ପଫୁଲ୍ ହୋଇଥାଏ, ତେଣୁ ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ ଏଟାକୁ ଲାଇକ୍ ମଧ୍ୟ କରିଦେବେ। ଧନ୍ୟବାଦ।